ଓହ, ବଡ଼ ଦୁଃଖିତ ଏକଦମ। ଗୋଟେ ଅପାରଗ ସରକାର ଚାଲିଛି ଭାରତବର୍ଷରେ। ନରେନ୍ଦ୍ର ମୋଦି ମାରିଦେଲା ଭାରତବର୍ଷ ଜନସାଧାରଣଙ୍କୁ। ଟୀକା ଗୁଡ଼ାକ ବାହାର ଦେଶରେ ବିକ୍ରି କରିଦେଲା ପଇସା ପାଇଁ। ଗୋଟେ ବ୍ୟବସାୟୀ ଲୋକଟେ ୱେଷ୍ଟବେଙ୍ଗଲ ଇଲେକ୍ସନ ପାଇଁ କୋଟି କୋଟି ଲୋକ କରୋନାରେ ମରୁଛନ୍ତି, କୁମ୍ଭମେଳା ପାଇଁ କୋଟି କୋଟି ଲୋକ ମରୁଛନ୍ତି। ଭାରତ ସରକାର ଇଆଡ଼େ କୋଭିଡ଼, ସିଆଡ଼େ ଡିଜେଲ ରେଟ୍ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି, ଗ୍ୟାସ୍ ରେଟ୍ ବଢ଼ୁଛି, GST ବଢ଼ୁଛି। ଇଆଡ଼େ ମୋଦି, ଏ ନବୀନ ପଟ୍ଟନାୟକ ଆହୁରି ଫେଲୁଅର ମୁଖ୍ୟମନ୍ତ୍ରୀ, ଖାଲି ଆୱାର୍ଡ଼ ପାଉଛି। ପ୍ରତିଦିନ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ 25-30 ଜଣ ମରୁଛନ୍ତି। ମୋ ପାଖେ 250 ଲୋକ ମଲେଣି, 7ଟା ମରିଛି ବୋଲି ଫଲ୍ସ ନ୍ୟୁଜ୍। ହଜାର ହଜାର ଲୋକ ଏଇନା ଡାକ୍ତରଖାନାରେ ମରିଯାଉଛନ୍ତି। ବେଡ୍ ନାହିଁ, ଅକ୍ସିଜେନ୍ ନାହିଁ ଏବଂ ମେଡ଼ିସିନ ନାହିଁ, ଭେଣ୍ଟିଲେଟର ନାହିଁ, ରୁମ୍ ନାହିଁ, ଆୟୁଷ ନାହିଁ, କିଛି ନାହିଁ। ଗୋଟେ ଅପାରଗ ସରକାର ଖାଲି ପବ୍ଲିସିଟି କରୁଛି। ମରିନାହାନ୍ତି, ଏକଦମ କମ୍, ରୋଗ ନାହିଁ। ନବୀନ ପଟ୍ଟନାୟକ ତ ଘର ଭିତରେ ରହି ତମେ କ'ଣ ଜାଣିବ? ତମେ ଫିଲ୍ଡ ଆସ, କେତେ ଲୋକ ମରୁଛନ୍ତି ଦେଖିବ। ସତ୍ୟନଗରରେ ଠିଆ ହେଇଯା ଘଣ୍ଟେ, କେଇଟା ଲୋକ ମରୁଛନ୍ତି। ଆମ ଲୋକ ଗୁଡ଼ାକ ମାରି ଦେଇଛ ତମେ। ମର୍ଡର କେସ୍ ଲାଗିବା କଥା ତମ ଉପରେ, ଚିଫ୍ ସେକ୍ରେଟାରୀ ଉପରେ, ଅନ୍ୟାନ୍ୟ ଯେଉଁମାନେ ଆଡମିନିଷ୍ଟ୍ରେଟର ଅଛନ୍ତି। କେବଳ ଆମେ ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନେ, ଭାଇ ଭଉଣୀମାନେ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବ୍ୟବସାୟୀ, ଖଟିଖିଆ, ମୂଲିଆ, ଆମେ ଆମ ଜୀବନକୁ ଜଗିଛୁ। ଏ ସରକାର ପାଇଁ ନାହିଁ। ଏ ସରକାର ବେଡ୍ ନାହିଁ, ରୁମ୍ ନାହିଁ, ଅକ୍ସିଜେନ୍ ନାହିଁ, ଭେଣ୍ଟିଲେଟର ନାହିଁ, ଆୟୁଷ ନାହିଁ, ମରିଯାଉଛନ୍ତି ଲୋକ। ଗୋଟେ ଗୋଟେ ପରିବାର ଦେଖିଲେ ରଘୁ ମହାପାତ୍ର ଦି ପୁଅ ବି ଚାଲିଗଲେ। ସାଂଘାତିକ। ବିରୋଧୀ ଦଳ ନେତା ପଡ଼ିଲେଣି ଦେଢ଼ ମାସ ହେଲାଣି। ଆମ ଜୟଦେବ ଜେନା ପୁଅ ବାପି ମାସେ ହେଲାଣି ପଡ଼ିଲାଣି। ଏ ଅପାରଗ ସରକାର, ସ୍ପେଶାଲିଟି ନାହାନ୍ତି, ଡାକ୍ତର ପେସେଣ୍ଟ ପାଖକୁ ଯାଉନାହାନ୍ତି, କୋଭିଡ ନାଁରେ ଘରେ ରଖିଦେଇଛନ୍ତି। ସେ ଏଏନ୍ଏମ୍ ଭଉଣୀମାନେ ଯାଇ ଚିକିତ୍ସା କରୁଛନ୍ତି।